ପରିଚୟ କ'ଣ?
ଜୟ ଜଗନ୍ନାଥ। ମୁଁ କନ୍ଧମାଳ ଜିଲ୍ଲା ଦାୟିତ୍ୱରେ ଉପଦେଷ୍ଟା, ଉପସଭାପତି ଦାୟିତ୍ୱରେ କାମ କରୁଛି। ମୁଁ ମାନସ ସାମଲ।
ଆଚ୍ଛା, ଆଜି ଆପଣମାନେ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ହେଲା, ଆମର ବାରମ୍ବାର ସରକାରକୁ ଆମେ ଜଣାଇ ଆସୁ ଦାବିପତ୍ର। ଆମର ବର୍ତ୍ତମାନ 10 ଗୋଟା ଦାବି ଥିଲା। ବର୍ତ୍ତମାନ 10 ଗୋଟା ଦାବିରୁ ଆମର ଆଗରୁ ଯେଉଁ ସରକାର କିଛି ଥିଲେ, ଆମର ଦୁଇ ତିନିଟା ଦାବି ଆମର ପୂରଣ କରିଛନ୍ତି। ବର୍ତ୍ତମାନ 7 ଦଫା ଦାବି ଆମେ ବର୍ତ୍ତମାନ ସରକାର ଦେଇଛୁ। କିନ୍ତୁ ସରକାରକୁ ଆମକୁ ଆଡ଼ ଆଖିରେ ଚାହିଁଲେ ନାହିଁ। କିନ୍ତୁ ଆମେ ସରକାର ପାଖରେ ନେହୁରା ହେଲୁ, 5 ଦିନ କାଳ ସରକାର ପାଖରେ ବସିଲୁ ଯାଇକରି, କିନ୍ତୁ ଦିନେ ବି ଆମକୁ ସରକାର ଡାକିକିରି କିଛି ଆଲୋଚନା କଲେ ନାହିଁ। ଯେହେତୁ ଆମେ ପ୍ରତ୍ୟେକ ଡ୍ରାଇଭର ସମାଜ ପାଇଁ ଆମେ ଏଇଟା କାମ କରୁଛୁ, ଖାଲି ଏକଲା ଆମର ଓଡ଼ିଶା ଡ୍ରାଇଭର ମହାସଂଘ ନାହିଁ, ଆମ ସଂଗଠନ ଯିଏ ନ ମିଶିଛି ସେ ଭାଇମାନଙ୍କ ପାଇଁ ଆମେ କାମ କରୁଛୁ ଏଇଟା।
ଆଚ୍ଛା, ଆପଣଙ୍କର ଏଇ ଆନ୍ଦୋଳନଟା କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ଯେତିକି ଦିନ ପର୍ଯ୍ୟନ୍ତ ଆମ ସରକାର ଆମ ଦୁଃଖ ନ ବୁଝିଛନ୍ତି, ଯେତିକି ଦିନ ଡାକିକି କିଛି ସମସ୍ୟାର ସମାଧାନ ନ କରିଛନ୍ତି, 24 ଘଣ୍ଟା ହେଇପାରେ, ଦରକାର 2 ଦିନ ବି ହେଇପାରେ, ଦରକାର 3 ଦିନ ବି ହେଇପାରେ।
ଆପଣ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି ନା ସେମିତି ମାନେ ଇଏ ଟାଇପ୍ର କରୁଛନ୍ତି?
ନାଇଁ, ବର୍ତ୍ତମାନ ଆମେ ଟୋଟାଲ୍ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ବର୍ତ୍ତମାନ ସାମିଲ ହେଇକି ବସିଛୁ ଆମେ ସମସ୍ତେ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଅଛି ଯେ ଆପଣମାନଙ୍କର ଯେଉଁ ଡ୍ରାଇଭର ମାନେ ଚଲାଉଛନ୍ତି, ଯେଉଁ ଦୁର୍ଘଟଣା ଗୁଡ଼ାକ ହେଉଛି, ଏଇଟା କେଉଁ କାରଣରୁ ହେଉଛି?
ଦୁର୍ଘଟଣା ହେଉଛି, ବର୍ତ୍ତମାନ ଯେଉଁ ଦୁର୍ଘଟଣା ହେଉଛି, ସରକାରଙ୍କର ଅବହେଳା ପାଇଁ ଦୁର୍ଘଟଣାଟା ହେଉଛି।
ଆଚ୍ଛା, ତାପରେ ଦ୍ୱିତୀୟରେ ଆସିଲା, ଆପଣମାନେ ଯେଉଁ ସବୁ ଜାଗାରେ ଆଲୋଚନା ହେଉଛି ଯେ ଡ୍ରାଇଭର ମାନେ ନିଶାସକ୍ତ ହୋଇ ଗାଡ଼ି ଡ୍ରାଇଭିଂ କରୁଛନ୍ତି ବୋଲି ଲୋକମାନେ ଆଲୋଚନା କରୁଛନ୍ତି।
ଆମର ଓଡ଼ିଶା ଡ୍ରାଇଭର ମହାସଂଘରେ ଯେଉଁ ଭାଇମାନେ ମିଶିଛନ୍ତି, ଦେଖିବାକୁ ପାଇବେ ଯେ ବହୁତ କମ୍ ଭାଇମାନେ ଆମର ନିଶା ସକ୍ତ କରୁଛନ୍ତି। ଦରକାର ପଡ଼ିଲେ ଆମ ସଂଘରେ ଯେଉଁ ମିଶିଛନ୍ତି, ନିଶା ନ ପିଇବା ପାଇଁ ଆମର ସବୁବେଳେ ଆଲୋଚନା କରା, ନ ପିଇକି ଭାଇମାନେ ଗାଡ଼ି ଚଲାଉଛନ୍ତି।
ଆଚ୍ଛା, ଧନ୍ୟବାଦ। ଆପଣଙ୍କର ପରିଚୟ କ'ଣ?
ଡ୍ରାଇଭର।
ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର କନ୍ଧମାଳ ଜିଲ୍ଲା ସଭାପତି ଆଲୋକ ଭାଇ। ଆଉ
ଆପଣମାନେ ଯେଉଁ ବର୍ତ୍ତମାନ ଯେଉଁ ଡ୍ରାଇଭର ମହାସଂଘର ଆନ୍ଦୋଳନ ଓହରିଛନ୍ତି ରାଜରାସ୍ତାକୁ, ଆପଣଙ୍କ ପ୍ରକୃତ ଉଦ୍ଦେଶ୍ୟ କ'ଣ ଆଉ ଆପଣଙ୍କର ମାନେ ଯେଉଁ ଦାବି ଗୁଡ଼ା ରହିଛି କ'ଣ କ'ଣ ରହିଛି?
ଦେଖ, ଆମର ଦାବି ଅଛି, ମୁଖ୍ୟ ଦାବି, ଯେହେତୁ ସରକାର ଯେଉଁ ଅଟୋ ଭାଇମାନେ ଯେଉଁ ଚଲାଉଛନ୍ତି ଅଟୋ, ତାଙ୍କର ଲାଇସେନ୍ସ ଦେଲେ ବୋଲି ଭାଇ ସିଏ ଗୋଟେ ଆମର ଡ୍ରାଇଭର ସମାଜର ଯେହେତୁ ଲାଇସେନ୍ସ ସରକାର ଦେଇଛି, ତାଙ୍କୁ ସରକାର ଲେବର ହିସାବରେ ଘୋଷଣା କରିକି ଲେବର ଇଏରେ ରଖିଦେଇଛନ୍ତି। ସେ ଭାଇମାନଙ୍କୁ କେମିତି ଆମର ଏ ଯେଉଁ କଲ୍ୟାଣ ବୋର୍ଡ଼, ଡ୍ରାଇଭର କଲ୍ୟାଣ ବୋର୍ଡ଼ ଅଛି, ସେ ଜାଗାରେ ଆମ ଡ୍ରାଇଭର ସମାଜରେ ତାଙ୍କୁ ସାମିଲ କରାଯାଉ। ତାପରେ ଆମର ଆଉ ଗୋଟେ ଦାବି, 2 ନମ୍ବର ଦାବି, ଗୋଟେ ଡ୍ରାଇଭରଟେ ମାନେ ଜନସାଧାରଣ ପାଇଁ ବହୁତ ମାନେ ପରିଶ୍ରମ କରି ତାଙ୍କର ପିଲା ଫ୍ୟାମିଲି ସମସ୍ତଙ୍କୁ ଛାଡ଼ିକି ଯାଇକି ବାହାରେ ବି ଡ୍ରାଇଭରଟେ ହେଇଛି ବୋଲି ସେ ରହିକି ଇଏ କରୁଛି। ହେଲେ ସରକାର ତାଙ୍କର ଯଦି 60 ବର୍ଷ ହେଇଗଲା ପରେ
ନାଇଁ, ମୁଇଁ ଆଣି ଦେଇଛି
ସେ ଡ୍ରାଇଭର ଗୋଟେ ଅଚଳ ହେଇଯାଉଛି, ମାନେ କାହାର ଆଖି ତ ଦିଶୁନି, କାହାର
ଅଛି ଯୋଉଟା ଏକାଡେମୀ ପାଟିରେ ପାଟି।
ଇଏ ହେଉଛି, ସେ ଭାଇଟା କ'ଣ କରିବ? ସେଥିପାଇଁ ଆମର ଦାବି ଯେଉଁ 60 ବର୍ଷ ପରେ ଭତ୍ତା ଆକାରରେ, ସରକାର ତ ଏମିତି ବି ଭତ୍ତା ଗୋଟେ ଯୋଜନା କରିଛନ୍ତି, ଭତ୍ତା ଆକାରରେ ଆମକୁ 5000 କି 6000 ଗୋଟେ ଡ୍ରାଇଭର ଭାଇଙ୍କୁ ଦେଲେ ତାର ଫ୍ୟାମିଲି ଚଳପ୍ରଚଳ ହେବେ, କାହିଁକି ଆହୁରି ତାର କିଛି ଇଏ ନାହିଁ।
ଆଚ୍ଛା, ଆପଣମାନେ ପୂର୍ବରୁ ବି ଏଭଳିଆ ଆନ୍ଦୋଳନରେ ଥିଲେ, ତ ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛନ୍ତି, ପୂର୍ବ ସରକାର ଆପଣମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଆଉ ପୂର୍ବ ସରକାର ତ ଆମକୁ ଯେହେତୁ ଆଗାମୀ ଦିନରେ ଆମେ ଯେଉଁ ଟ୍ରାଇ କରିଥିଲୁ, ତିନିଟା ଦାବି ସରକାର ପୂରଣ କରିଥିଲେ ବିଜେଡ଼ି ସରକାର ଥିଲାବେଳେ। ଆଉ ଏବେ ଯେଉଁ ଆମର ବିଜେପି ସରକାର ଆସିଲା, ସରକାର ବି କହିଛନ୍ତି ଯେ ଆମର ନାଇଁ, ଯେହେତୁ ଏଇଟା ଗୋଟେ ଉଚିତ ଦାବି ଆଉ ନିଶ୍ଚିନ୍ତ ଆମେ ପୂରଣ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେଥିପାଇଁ ଆମେ ସରକାର ତ ଚେଞ୍ଜ ହେଲେ, ଆଉ ସେଥିପାଇଁ ଆମେ ସରକାରକୁ ଅଭିନନ୍ଦନ କରୁଛୁ ଡ୍ରାଇଭର ସମାଜ, ଆଉ କେମିତି ଆମର ଦାବି ଗୁଡ଼ାକ ପୂରଣ କରନ୍ତୁ।
ଧନ୍ୟବାଦ।